ସ୍କୁଟିରେ 7 ଜଣ ବସି ଯିବା ମହଙ୍ଗା ପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଗାଡ଼ିକୁ ଜବତ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଆରଟିଓ ପକ୍ଷରୁ 21,000 ଟଙ୍କା ଜୋରିମାନା କରାଯାଇଛି। ଗତକାଲି ଏକ ସ୍କୁଟିରେ ଚାଳକଙ୍କୁ ମିଶାଇ ଲଦାଲଦି ହୋଇ 7 ଜଣ ବସି ରାସ୍ତାରେ ବୁଲୁଥିଲେ। ହମ୍ ହି ମାଫିଆ ଏହି ଗୀତ ଗାଇ ଗାଡ଼ି ଚଳାଉଥିଲେ ଏମାନେ। ଚାଳକ ସାବାଳକ ଥିବାବେଳେ ଅନ୍ୟ 6 ଜଣ ନାବାଳକ ଥିଲେ। ସାମାଜିକ ଗଣମାଧ୍ୟମରେ ଆର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଧନୁପାଲି ପୋଲିସ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 21,000 ଟଙ୍କା ଜରିମାନା କରାଯିବା ସହିତ ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ସ୍କୁଟିରେ କେମିତି 7 ଜଣ ଲଦାଲଦି ହୋଇକି ଯାଉଛନ୍ତି ଏବଂ ଏ ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରାଯାଇଥିଲା। ହମ୍ ହି ମାଫିଆ ଏ ଗୀତ ଗାଇ ଗାଡ଼ି ଚଲାଉଛନ୍ତି ଗାଡ଼ିରେ ବସିଥିବା ଚାଳକଙ୍କ ସମେତ ଅନ୍ୟ ସମସ୍ତେ। ଚାଳକ ଜଣଙ୍କ ସାବାଳକ ଥିବାବେଳେ ଅନ୍ୟ 6 ଜଣ ଯେଉଁମାନେ ସ୍କୁଟିରେ ରହିଛନ୍ତି, ସେମାନେ ସମସ୍ତେ ନାବାଳକ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଧନୁପାଲି ପୋଲିସ ଏବଂ ପରିବହନ ବିଭାଗ। ସ୍କୁଟିରେ 7 ଜଣ ବସି ଯିବା ମହଙ୍ଗା ପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଗାଡ଼ିକୁ ଜବତ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଆରଟିଓ ପକ୍ଷରୁ 21,000 ଟଙ୍କା ଜୋରିମାନା କରାଯାଇଛି। ଗତକାଲି ଏକ ସ୍କୁଟିରେ ଚାଳକଙ୍କୁ ମିଶାଇ ଲଦାଲଦି ହୋଇ 7 ଜଣ ବସି ରାସ୍ତାରେ ବୁଲୁଥିଲେ। ହମ୍ ହି ମାଫିଆ ଏହି ଗୀତ ଗାଇ ଗାଡ଼ି ଚଳାଉଥିଲେ ଏମାନେ। ଚାଳକ ସାବାଳକ ଥିବାବେଳେ ଅନ୍ୟ 6 ଜଣ ନାବାଳକ ଥିଲେ। ସାମାଜିକ ଗଣମାଧ୍ୟମରେ ଆର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଧନୁପାଲି ପୋଲିସ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 21,000 ଟଙ୍କା ଜରିମାନା କରାଯିବା ସହିତ ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ସ୍କୁଟିରେ କେମିତି 7 ଜଣ ଲଦାଲଦି ହୋଇକି ଯାଉଛନ୍ତି ଏବଂ ଏ ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରାଯାଇଥିଲା। ହମ୍ ହି ମାଫିଆ ଏ ଗୀତ ଗାଇ ଗାଡ଼ି ଚଲାଉଛନ୍ତି ଗାଡ଼ିରେ ବସିଥିବା ଚାଳକଙ୍କ ସମେତ ଅନ୍ୟ ସମସ୍ତେ। ଚାଳକ ଜଣଙ୍କ ସାବାଳକ ଥିବାବେଳେ ଅନ୍ୟ 6 ଜଣ ଯେଉଁମାନେ ସ୍କୁଟିରେ ରହିଛନ୍ତି, ସେମାନେ ସମସ୍ତେ ନାବାଳକ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଧନୁପାଲି ପୋଲିସ ଏବଂ ପରିବହନ ବିଭାଗ।